ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା କଞ୍ଚା ଲଙ୍କାକୁ ନେଇକି ଗୋଟେ ଚଟପଟା ସହିତ ଗୋଟେ ସ୍ପାଇସି ରେସିପି। ଯେହେତୁ କଞ୍ଚା ଲଙ୍କା ନେଇଛେ, ତ ନିଶ୍ଚିନ୍ତ ସ୍ପାଇସି ହେଇଥିବ। ତ ଏଠି ଯେତେ ସମ୍ଭବ ଆପଣ କଞ୍ଚା ଲଙ୍କା ଟିକେ ରାଗ କମ୍ ଥିବା ଲଙ୍କା ନେବେ। ଯେହେତୁ ଲଙ୍କାର ରେସିପି, ତ ବେଶୀ ରାଗ ହେଇଗଲେ ଆପଣ ଖାଇପାରିବେନି। ତ ଟିକେ ରାଗ କମ୍ ଥିବା ଲଙ୍କା ନେବା। ତ ଲଙ୍କାକୁ ଏଠି ମୁଁ ଧୋଇକି ପୁରା ଶୁଖେଇ ନେଇଛି। ତ ବାଦାମ ନେଇଛି, ରସୁଣ ଭାଗ ଟିକେ ଅଧିକା ନେଇଛି। ତ ଏଇଟା ପଖାଳ ପାଇଁ ବହୁତ ମାନେ ଆପଣମାନଙ୍କୁ ପସନ୍ଦ ଆସିବ। ପଖାଳ ପାଇଁ ବହୁତ ଗୋଟେ ସ୍ପାଇସି ଚଟପଟାର ରେସିପି। ତ ଏଠି ମୁଁ ନେଇଛି 1 ଚାମଚ ତେଲ। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ସୋରିଷ ତେଲରେ ଆଉ ଟିକେ ଟେଷ୍ଟ ହେବ ରେସିପିଟା। ତ ତେଲ ଏଠି ଭଲସେ ତାତିଗଲାଣି, ଅଳ୍ପ ହେଙ୍ଗୁ ଦେଇଛି। ତ ତେଲରେ ଭଲସେ ଫ୍ରାଏ କରିନେବା। ତ ଗ୍ୟାସ୍ରେ ଏଇଠି ମିଡ଼ିୟମ୍ କରିନେଇକି ଲଙ୍କାକୁ ଟିକେ ଟିକେ ଆମେ କଟ୍ ଲଗାଇବା, ନହେଲେ ଫାଟି ମାନେ ତେଲରେ ଫାଟିବ। ଲଙ୍କାଟା ପକେଇଲା ବେଳକୁ ଟିକେ ଟିକେ କାଟିଦେବା ଯଦି ଲଙ୍କାଟା ଫାଟିବନି। ତ ଏଠି ଗ୍ୟାସ୍ର ଏଇଠି ମିଡ଼ିୟମ୍ ଅଛି। ଏଠି ବାଦାମ ଆଡ଼୍ କରିନେଲି। ଯେଉଁ ରସୁଣ ଛଡ଼େଇକି ରଖିଥିଲେ, ତାକୁ ଏଠି ପକେଇ ନେବା। ତ ଏଠି ଗୋଟେ ବଡ଼ ଚାମଚ ମୁଁ ଜିରା ନେଇଛି। ପ୍ରଥମେ ପକେଇଲେ ସବୁ ଜିନିଷ ଯେତେବେଳେ ଆମେ ଭାଜିବା, ତ ଜିରାଟା ବହୁତ ଭାଜି ହେଇଯିବ, ସେଥିପାଇଁ ମୁଁ ପଛରେ ଆଡ଼୍ କରିନେଲି। ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ଏଠି ଫ୍ରେଶ୍ ଭୁସୁଙ୍ଗା ପତ୍ର ଦେଇଛି। ତ ଆମର ଯେତେବେଳେ ଆମେ ଛେଚିବା, ଆର ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ନିଶ୍ଚିନ୍ତ ଆହୁରି ଚାହିଁଲେ ଆପଣ ଅଧିକା ଟିକେ ବି ଆଡ଼୍ କରିପାରିବେ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ଯେମିତି ବେଶୀ ଫ୍ରାଏ ହେବନି, ଭାଜି ହେଇଯିବ, ଯେମିତି ରସୁଣର ଉପର ଲେୟାରଟା ଯେମିତି କଲର୍ ଚେଞ୍ଜ ହେବନି, ସେଇ ଟାଇପ୍ର ଭାଜି ନେବା ଆମେ। ତ ଏଠି ପ୍ରାୟ ଭାଜି ହେଇ ଆସିଲାଣି। ଦେଖିପାରୁଥିବେ, ରସୁଣ ଭାଜି ହେଇଯାଇଛି, କେମିତି କଲର୍ ଚେଞ୍ଜ ହେଇନି। ତ ଆମକୁ ଏଇ ଟାଇପ୍ର ଦରକାର। ତ ଏଠି ଗ୍ୟାସ୍ର ଏଇଠି ବନ୍ଦ କରିନେବା, ତାକୁ ପୁରା ଥଣ୍ଡା ହେବାକୁ ଦେବା। ତ ମୁଁ ଏଠି କରେଇରେ ରଖିଥିଲି ରସୁଣଟା, ଆଉ ଟିକେ ଭଲସେ ଗରମରେ ତାତି ହେଇଯିବ। ତ ପୁରା ଥଣ୍ଡା ହେବାକୁ ଦେବା। ତ ଥଣ୍ଡା ହେଲା ପରେ ମୁଁ ଗୋଟେ ହେମଦସ୍ତାରେ ଏଠି ବାହାର କରିନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟି ପାରିବେ, ଜାରରେ ବାଟି ପାରିବେ, କିନ୍ତୁ ସେଇ ଟେଷ୍ଟ ଆସିବନି। ତ ବହୁତ ଚିକଣ ହେଇଯିବ କି କ'ଣ। କିନ୍ତୁ ଆପଣ ଛେଚିକି କରନ୍ତୁ, ଯେହେତୁ କଞ୍ଚା ଲଙ୍କା ଛେଚା, ତ ଆପଣ ଛେଚିକି କରନ୍ତୁ, ତାର ବାସ୍ନା ବି ଅଲଗା, ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ତ ଏଠି ନେଇଛି ମୁଁ ଯେଉଁ ଆମେ ନର୍ମାଲ ୟୁଜ୍ କରୁଛେ ଲୁଣ ଆଉ ବ୍ଲାକ୍ ସଲ୍ଟ ନେଇଛି। ତ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେବେ। ତାକୁ ଛେଚି ନେବା। ତ 2ରୁ 3 ମିନିଟ୍ ଲାଗିବ ଛେଚିବା ପାଇଁ, କିନ୍ତୁ ଟେଷ୍ଟ ବଢ଼ିଆ ଆସିବ। ଯେମିତି ଦରଦରା ଟାଇପ୍ର ରହିବ, ସେଇ ଟାଇପ୍ର ଆମେ ଛେଚି ନେବା। ତ ଆପଣ ପଖାଳ ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ, ପଖାଳ ପାଇଁ ବହୁତ ଟେଷ୍ଟି। ତ ଦେଖିପାରୁଥିବେ, ପୁରା ମାନେ ଛେଚି ହେଇନି, ଦରଦରା ଅଛି। ଏଇ ଟାଇପ୍ର ହିଁ ଆମକୁ ଦରକାର। ତ ରେସିପିଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠୁ ଭଲସେ ଆମର ଛେଚା ହେଇଯାଇଛି, ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ଆପଣ ଯଦି ବେଶୀ ସ୍ପାଇସି ଯାଉଛନ୍ତି, ତ କଞ୍ଚା ଲଙ୍କାଟା ଟିକେ ରାଗ ବାଲା ନେଇପାରିବେ। କିନ୍ତୁ ଏଇ ରେସିପିରେ ଯଦି ଆପଣ ଯେହେତୁ ଟିକେ ବେଶୀ ରାଗ ହେଲେ ଆମେ ଖାଇବାକୁ ଭଲ ଲାଗିବନି, ତ ଲଙ୍କାଟା ଯେତେ ସମ୍ଭବ ଟିକେ କମ୍ ରାଗ ବାଲା ନେଲେ ଛେଚାଟା ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ନେଇଛି କଟା ଧନିଆ ପତ୍ର। ଏଠି ଫାଳେ ଲେମ୍ବୁର ରସ ଆଡ଼୍ କରିଛି। ଆପଣ ଜାଣିପାରୁଥିବେ ଟେଷ୍ଟଟା କେତେ ବଢ଼ିଆ ଆସିବ। ଆଉ ଗୋଟେ ଚାମଚ ଲଗେଇକି ଆପଣ ବେଲାଏ ପଖାଳ ଖାଇଦେବେ, ଏତେ ଟେଷ୍ଟି। ତ ଲେମ୍ବୁ ରସ ଆଡ଼୍ କଲା ପରେ ଆମେ ଭଲସେ ମିକ୍ସ କରିନେବା। ତ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଭିଡ଼ିଓଟାକୁ ତ ନିଶ୍ଚିନ୍ତ ଲାଇକ୍ କରିବେ। Thanks.